हमारे घर पर हमको बेइज्जत करने के लिए, बदनाम करने के लिए भाजपा और देश के नेताओं को सब जगह इसी तरह से टारगेट करके और ये चाहते हैं कि सबको नस्तानाबूद कर दें, सबको जेल पहुंचा दें।
ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଦୁର୍ନୀତି ଜାଲରେ ଛନ୍ଦି ହୋଇଛନ୍ତି। ଲାଲୁଙ୍କ ପରିବାର, ଲାଲୁଙ୍କ ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ସିବିଆଇର ଚଢ଼ାଉ। ଜମି ଜାଲିଆତି ମାମଲାରେ ଫସି ଯାଇଛନ୍ତି ଲାଲୁଙ୍କର ପୁରା ପରିବାର। ଏହି ମାମଲାରେ ଲାଲୁ, ତାଙ୍କ ପତ୍ନୀ ରାବିଡି ଦେବୀ ଓ ପୁଅ ତେଜସ୍ୱୀଙ୍କ ସହ ଅନ୍ୟ କେତେଜଣଙ୍କ ବିରୋଧରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଦୁର୍ନୀତି ଲିଙ୍କରେ ପୁରୀ ସମେତ ଦେଶର 12ଟି ସ୍ଥାନରେ ରେଡ୍ ବି ହୋଇଛି।
ସିବିଆଇ ସିକଞ୍ଜାରେ ଲାଲୁ। ରାଞ୍ଚିରୁ ଦିଲ୍ଲୀ, ପୁରୀରୁ ପାଟନା, ଏକା ସଙ୍ଗେ ଲାଲୁ ପରିବାର ସହ ଲିଙ୍କ ଥିବା ଦେଶର 12ଟି ସ୍ଥାନରେ ସିବିଆଇ ରେଡ୍। 2006ରେ ରେଳମନ୍ତ୍ରୀ ଥିବାବେଳେ ଟେଣ୍ଡରରେ ଅନିୟମିତତା କରି ଜମି ଦୁର୍ନୀତି ଅଭିଯୋଗରେ ଲାଲୁଙ୍କ ନାଁରେ ମାମଲା ରୁଜୁ ସହ ଦେଶବ୍ୟାପୀ ଏମିତି ରେଡ୍ କରିଛି ସିବିଆଇ। ଦୁର୍ନୀତିର ମଞ୍ଜି ପୁରୀରେ ଏବଂ ରାଞ୍ଚିରେ ଥିବା ଚାଣକ୍ୟ ବିଏନ୍ଆର୍ ହୋଟେଲ, ରେଳବାଇର ଏହି ଦୁଇଟି ହୋଟେଲ। ସିବିଆଇ ଅଭିଯୋଗ କରିଛି, ଲାଲୁ ରେଳମନ୍ତ୍ରୀ ଥିବାବେଳେ ଏହି ହୋଟେଲର ଉନ୍ନତିକରଣ ଓ ପରିଚାଳନା ପାଇଁ ବ୍ୟବସାୟୀ ହର୍ଷ କୋଚରଙ୍କ ଘରୋଇ ଫାର୍ମକୁ ଟେଣ୍ଡର ଦିଆଯାଇଥିଲା। ଆଉ ତା ପ୍ରତିବଦଳରେ ଲାଲୁଙ୍କ ପରିବାରକୁ ପାଟନାରେ ମିଳିଥିଲା 3 ଏକର ଜମି, ଯେଉଁଠି ଏବେ ମଲ୍ ତିଆରି ହୋଇଛି। ସେତେବେଳେ ଏହି ଜମିର ମୂଲ୍ୟ 32 କୋଟି ଥିବାବେଳେ ମାତ୍ର 64 ଲକ୍ଷ ଟଙ୍କାରେ ଏହା ବିକ୍ରି ହୋଇଥିଲା। ହର୍ଷ କୋଚର ପ୍ରଥମେ ଆରଜେଡିର ଜଣେ ଏମ୍ପିଙ୍କ ପତ୍ନୀଙ୍କୁ ଏହି ଜମି ବିକ୍ରି କରିବା ପରେ ସେହି ଜମି ଲାଲୁଙ୍କ ପତ୍ନୀ ରାବିଡି ଦେବୀ ଓ ପୁଅ ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ମାଲିକାନାକୁ ଆସିଥିଲା। ସିବିଆଇ ଅନୁଯାୟୀ ଜାଲିଆତି ଉପାୟରେ ରେଳବାଇର ଏ ଦୁଇଟି ହୋଟେଲର ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଜାତା ହୋଟେଲକୁ ଦିଆଯାଇଥିଲା। ଦୁଇ ରେଳବାଇ ହୋଟେଲର ଲିଜ୍ ଦେବା ପାଇଁ 2005ରେ ଟେଣ୍ଡର ଡକାଯାଇଥିଲା। ଏଥିରେ 15 ଜଣ ସାମିଲ ଥିଲେ। କିନ୍ତୁ ସୁଜାତା ହୋଟେଲ ବ୍ୟତୀତ ଅନ୍ୟ ସବୁ ଟେଣ୍ଡର ପେପର ଆଇଆରସିଟିସିରେ ଗାୟବ କରାଯାଇଥିଲା। ଆଇଆରସିଟିସିର ତତ୍କାଳୀନ ଏମଡି ପିକେ ଗୋଏଲଙ୍କ ଏହି ଜାଲିଆତିରେ ହାତ ଥିଲା ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ସିବିଆଇ ଟିମ୍ ରାବିଡି ଦେବୀଙ୍କ ପାଟନାସ୍ଥିତ ସର୍କୁଲାର ରୋଡ ବାସଭବନ, ଲାଲୁଙ୍କ ଘନିଷ୍ଠ ସହଯୋଗୀ ତଥା ସାଂସଦ ପ୍ରେମଚାନ୍ଦ ଗୁପ୍ତା, ତାଙ୍କ ପତ୍ନୀ ସରଳା ଗୁପ୍ତାଙ୍କ ବାସଭବନ ସମେତ ପାଟନା, ରାଞ୍ଚି, ଗୁରଗାଁଓ ଏବଂ ପୁରୀ ସମେତ ଦେଶର 12ଟି ସ୍ଥାନରେ ଚଢ଼ାଉ କରିଛି। ଏହାକୁ ନେଇ ଲାଲୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏହା ତାଙ୍କ ବିରୋଧରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରର ଷଡ଼ଯନ୍ତ୍ର ବୋଲି ଲାଲୁ କହିଛନ୍ତି। ଜବାବରେ ବିଜେପି କହିଛି, ସିବିଆଇ ତା ବାଟରେ କାମ କରୁଛି, ଏଥିରେ ବିଜେପି କିମ୍ବା ସରକାରଙ୍କ କୌଣସି ହାତ ନାହିଁ।